ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଆଜି ପଙ୍କୋଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହୋଇଛି। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କର ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାରର ସ୍ୱତନ୍ତ୍ର ରୀତି ନୀତି ନାହିଁ। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କୋଦ୍ଧାରର ଏହି ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା, ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଏହି ସମସ୍ତ ସାମଗ୍ରୀକୁ ଆଜି ବାହାର କରାଯାଇଥିଲା। ତେବେ ଦର୍ଶକ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁବିଧା ଓ ସୁରକ୍ଷା ପାଇଁ ଲୋକନାଥ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଆଜି ପାଳିତ ହୋଇଯାଇଛି ପଙ୍କୋଦ୍ଧାର ଏକାଦଶୀ। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁଯାୟୀ କଢ଼ାଯାଇଥିଲା। ପ୍ରଭୁ ଲୋକନାଥ ଦେବଙ୍କ ଗମ୍ଭୀରାରେ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକ୍କାୟିତ ଥିବା ବେଳେ ଆଜିର ଦିନରେ ଭକ୍ତମାନେ ଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ରାତି 12:30ରୁ ଦ୍ୱାରଫିଟା ହୋଇ ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ନୈବେଦ୍ୟକୁ କଢ଼ାଯାଇଥିଲା। ପରେ ମହାସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭୁ ଲୋକନାଥଙ୍କ ଦର୍ଶନ କରି ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ଅପସ କୁମାର ପରିଡ଼ା, ଶ୍ରୀ ଲୋକନାଥ ମନ୍ଦିରର ମ୍ୟାନେଜର। ଆମର ଯେଉଁ ପୂର୍ବର ଯେଉଁ ବୈଠକ ଉପଜିଲ୍ଲାପାଳଙ୍କ ଇଏରେ ଅନୁଷ୍ଠିତ ହୋଇଥିଲା ପାଳିଆ ସେବକଙ୍କୁ ନେଇକରି, ସେଇ ସମୟ ଅନୁସାରେ ନୀତି ନିଘଣ୍ଟ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 12ଟା 5ରେ ଶ୍ରୀ ଜୀଉଙ୍କର ପୌଢ଼ ଦ୍ୱାର ଖୋଲିଛି। ଖୋଲି ସାରିଲା ପରେ ଯେଉଁ ନୀତି ରହିଛି ଆମର ପାଳିଆ ସେବକ, ସେ ନୀତି ଗୁଡ଼ିକ ସାରିଲା ପରେ ରାତ୍ର 4 ଘଣ୍ଟାଠାରୁ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 8ଟାରେ ପଙ୍କୋଦ୍ଧାର କାର୍ଯ୍ୟ ଶେଷ ହେଲା ପରେ ଶ୍ରୀ ଜୀଉଙ୍କର ମାଘ ସ୍ନାନ ହେଲେ। ମାଘ ସ୍ନାନ ପରେ ତାପରେ ଆମର ଦର୍ଶନ ଆରମ୍ଭ ହୋଇଯାଇଛି। ଏହା ରାତ୍ର 11 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଲାଗି ରହିବ, କୌଣସି ବିଶୃଙ୍ଖଳା ରହିବ ନାହିଁ। ସେଥିପାଇଁ ଶୃଙ୍ଖଳିତର ସହିତ ଭକ୍ତମାନେ ଯେମିତି ଶ୍ରୀ ଜୀଉଙ୍କୁ ଦର୍ଶନ କରିପାରିବେ, ଏହି ପଙ୍କୋଦ୍ଧାର ଏକାଦଶୀରେ ଆରକ୍ଷୀ ଭାଇମାନଙ୍କୁ ସମସ୍ତଙ୍କର ସହଯୋଗ ନେଇଯାଇକରି ଶୃଙ୍ଖଳିତରେ କାର୍ଯ୍ୟକ୍ରମ ଚାଲୁ ରହିଅଛି। ପ୍ରଶାସନ ତରଫରୁ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଅଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଅଛି। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପାଣି ପିଇବା ପାଣି ମଧ୍ୟ ଯୋଗାଉଛନ୍ତି ଏବଂ ଭକ୍ତମାନଙ୍କୁ ଯଦି ଖରା ଅତ୍ୟଧିକ ହୁଏ, ପାଣି ଛିଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମିଳିତ ବୈଠକରେ ଏହା ସ୍ଥିର କରାଯାଇଛି। ତା ସହିତ ସେବକମାନଙ୍କର ମତାମତ ନିଆଯାଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ଆଜି ପଙ୍କ ଉଦ୍ଧାର ଏକାଦଶୀ ଅଛି, ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ, ତା ଉପଲକ୍ଷେ ବହୁତ ହି ବିସ୍ତୃତ ଆମେ ଆଜି ବ୍ୟବସ୍ଥା କରିଛୁ। ଅଧିକ ଶ୍ରଦ୍ଧାଳୁ ଆସିବାକୁ ଆମେ ଗୋଟେ ଆକଳନ କରିଥିଲୁ ଏବଂ ତାକୁ ଦେଖାଦେଖି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି ଏଠାରେ। ସମସ୍ତ ମାଜିଷ୍ଟ୍ରେଟ୍ ଆଜି ମୁତୟନ ହୋଇଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସମୟରେ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ଆମେ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ବହୁତ ପାଣି ଥିଲା ତା ଭିତରେ, ଆପଣମାନେ ଯେମିତି ଜାଣିଥିବେ, ତାକୁ ସମୟ ଭିତରେ ତାଙ୍କୁ କଢ଼ା ହେଇଛି ଏବଂ ଏବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଦ୍ୱିପହର ସମୟରେ ଅଧିକା ଶ୍ରଦ୍ଧାଳୁ ଆସିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଥରକ ଅଧିକା ସ୍ପେସ୍ ବାହାରିଛି ଆମର ମନ୍ଦିର ଚାରିପାର୍ଶ୍ୱରେ, ତ ସେ ସ୍ପେସ୍ରେ ଆମେ ବ୍ୟାରିକେଡ଼ିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି।
ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି, ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦ୍ୱୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ। ତା ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ତ ତାକୁ ବି।
କେତେଟା ପର୍ଯ୍ୟନ୍ତ ଦର୍ଶନ ପାଇଁ କରାହେଇଛି, ରଖାହେଇଛି?
ଯେମିତି ମୁଁ କହିଲି କି ଭିଡ଼ ଅଛି, ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। ତ ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ, ତା ପାଇଁ ବ୍ୟବସ୍ଥା।
ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ଶ୍ରୀ ରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଇଥାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କୋଦ୍ଧାର ପାଇଁ ଆଜି ପ୍ରତ୍ୟୁଷରୁ ଲୋକନାଥ ଦେବଙ୍କ ସମସ୍ତ ନୀତିକାନ୍ତି ସମାପ୍ତ କରାଯାଇଥିଲା। ପରେ ସକାଳ 7ଟା ସୁଦ୍ଧା ପଙ୍କୋଦ୍ଧାର ନୀତି ସରିବା ପରେ ବହୁ ସେବାୟତ, ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କ ଗମ୍ଭୀରାରୁ ପଙ୍କକଢ଼ା କାର୍ଯ୍ୟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବା ସହ 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଅତିରିକ୍ତ ଏସିପି, 7 ଜଣ ଡିଏସ୍ପି ଏବଂ 16 ଜଣ ଇନ୍ସପେକ୍ଟର ମୁତୟନ କରିଛନ୍ତି। ସେପଟେ ରବିବାର ପବିତ୍ର ଜାଗର ଯାତ୍ରା ପାଳନ ହେବାକୁ ଥିବା ବେଳେ ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଜାଗର ଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ସଂକ୍ରାନ୍ତି ସହିତ ଏକାଦଶୀ ମିଶିକି ପଡ଼ୁଛି, ତ ନାରାୟଣ ଆଉ ଶିବଙ୍କର ଆଜି ମିଳନ, ମାନେ କହନ୍ତି ହର ଆଉ ହର ନାରାୟଣଙ୍କର ମିଳନ ଥାଏ। ତ ଆଜି ଦର୍ଶନ କଲେ ବହୁତ ଫଳପ୍ରଦ ଭଲ ଥାଏ। ହଁ, ବହୁତ ଭଲ ଦର୍ଶନ ହେଲା। ବହୁତ ସମୟ ଆମେ ଠିଆ ହେଇଥିଲୁ, 2ଟାରୁ ଠିଆ ହେଲୁ ରାତିରେ ଆସିକିରି। ତ ଆଜ୍ଞା, 5ଟା, 2ଟାରୁ ଆସିଥିଲୁ ଘରୁ, ରାତି 2ଟାରୁ। ତ ଆମେ ଆସିକିରି ଠିଆ ହେଲୁ, ତ 5ଟାରେ ଆମେ ଲାଇନରେ ଆସିଲୁ। ଭଲ, ବହୁତ ସମୟ ଲାଗିଲା, କିନ୍ତୁ ଭଲ ଦର୍ଶନ କଲୁ। କଷ୍ଟ ତ ବହୁତ ହେଲା, ଦର୍ଶନ ପରେ କଷ୍ଟ ସବୁ ଭୁଲିଗଲୁ ଆମେ। ବ୍ୟବସ୍ଥା ହଁ ଠିକ୍ ଅଛି, ଦର୍ଶନ ଚାଲିଛି, ଶୃଙ୍ଖଳିତ ଟିକେ ଅଛି। ତାପରେ ସବୁ ତ ସେବାୟତ ଲୋକମାନେ ଯାଉଛନ୍ତି, ଏମିତି ଟିକେ ସେମାନଙ୍କ ସହିତ ଟିକେ ବେଳେ ହେଇଯାଉଛି ଅସୁବିଧା ଟିକେ। ହଁ, ମୁଁ ଭଲ ଦର୍ଶନ କରିଛି।
କହନି ପୁଅ, ଆମେ ତ 365 ଦିନ ଫୁଲ ଗୁନ୍ଥିବାକୁ ଏଇଠିକି ଆସୁଛୁ। ସବୁଦିନ ଏଇଠି ସକାଳୁ ଫୁଲ ଗୁନ୍ଥିକିରି ସକାଳୁ ଆସିକିରି। ଆଜିକା ଦର୍ଶନ ରୋମାଞ୍ଚକର ପ୍ରଭୁ, ଅତୁଳନୀୟ ଦର୍ଶନ, କହିବାରେ ଆଉ ଶକ୍ତି ନାହିଁ ପ୍ରଭୁ। ପ୍ରଭୁଙ୍କର ବର୍ଷକରେ ଆଜି ଦିନକ ଦର୍ଶନ ଭାରି ସୁଖଦାୟକ। କହନି ପୁଅ, ମୁଁ ତ କହିପାରୁନି। ରୋମାଞ୍ଚକର ଅନୁଭୂତି ତ କହିହେବନି ନା। ହଁ, ସୁରକ୍ଷିତ ବ୍ୟବସ୍ଥା ସୁରକ୍ଷିତ ଅଛି। ଜୟ ଜଗନ୍ନାଥ।
ମୋ ନାଁ ରବୀନ୍ଦ୍ର ମହାପାତ୍ର। ଆମ ଘର ହେଲା ମାର୍କଣ୍ଡ ସୋସାଇ। ବାବା ହେଲା ଆଜ୍ଞା, ସେମିତି କିଛି କାରଣ ନାହିଁ। ବିଶ୍ୱାସ ତ ବହୁତ କିଛି, ବିଶ୍ୱାସ ମାନେ ବିଶ୍ୱାସ କିଛି କହିହେବନି। ସେ ଯେଉଁ ବିଶ୍ୱାସ କିଛି ତାର ତୁଳନା ନାହିଁ। ଆଉ ମୋ ବାବା ମା ଭଳିଆ ବାବା ମା ସଂସାରରେ ନାହାନ୍ତି। ମୋ ବାବା ମା ଭଳିଆ ବାବା ମା ସଂସାରରେ ନାହାନ୍ତି। ମୋ ଲୋକନାଥ, ମୋ ବାବା ମା ପାର୍ବତୀଙ୍କ ଭଳିଆ ସଂସାରରେ କିଏ ନାହାନ୍ତି। ତାଙ୍କ ସକାଶେ ସଂସାର ଚାଲିଛି। ସେ ହେଲା ଅକର୍ମ କର୍ମଦାୟକ, ଜଳ ବିହାରୀ ଜଳ ଥାଇ ଶୁଣ ଗୁହାରି ମହାପ୍ରଭୁ। ସେ ହେଲା ଅକର୍ମ କର୍ମଦାୟକ। ଅନୁଭୂତି ତ ଆଜ୍ଞା କିଛି କହିହେବନି। ସେ ଯେଉଁ ଅନୁଭୂତି ତାର କିଛି ତୁଳନା ନାହିଁ। ବର୍ଷ ସାରା ଅପେକ୍ଷା କରିଥିବୁ ମହାପ୍ରଭୁଙ୍କ ପାଖକୁ ଯାଇ କେମିତି ତାଙ୍କର ପଙ୍କ କାଢ଼ିବୁ। ଆଉ ପଙ୍କ କାଢ଼ିବା ଟାଇମ୍ରେ ତାର ଯେଉଁ ଅନୁଭୂତି, ତାର ଯେଉଁ ବାସ୍ନା, ତାର ଯେଉଁ ଯେତେ ଆପଣ ଭିତରକୁ ନେବେ ଆପଣ ରୋଗ ସେତିକି ଆପଣଙ୍କ ଦେହରୁ ଯିବ। ଆଉ ଯେତେ ଆପଣ ପଙ୍କ ଦେହରେ ଲାଗିଲା, ଆପଣ ସେତେ ଦେହରୁ ଆପଣଙ୍କ ଯେତେ ରୋଗ ଥିବ ସବୁ ରୋଗ ମହାପ୍ରଭୁ ନେଇଯିବେ। ଏଇଟା ଆମର ବିଶ୍ୱାସ, ଏଇଟା ବି ଆମେ ଅନୁଭୂତି, ଆମେ ବି ଏଇଟା ଆମେ ଜାଣିଛୁ ଆମ ପାଖରେ ମହାପ୍ରଭୁ ଅଛନ୍ତି ମାନେ ଆମର କିଛି ହେବନି।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ଇଏ ହେଉଛି ଗୋଟେ ଏଭଳିଆ ପର୍ବ ଯେଉଁ ପର୍ବ ସାରା ବିଶ୍ୱରେ ବିରଳ। କାରଣ ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଗଲେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହୁଏ। ଇଏ ଗୋଟିଏ ପୀଠ ଯେଉଁଠି ଆପଣ ଚଳିତ ପ୍ରତିମାଙ୍କ ଦର୍ଶନ 364 ଦିନ କରନ୍ତି, ଇଏ ଗୋଟିଏ ଦିନ ଯେଉଁଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ମୁଖ୍ୟ ଲିଙ୍ଗ ବା ଆତ୍ମାଲିଙ୍ଗ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି କରିଥିଲେ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୁଏ ବୋଲି କିମ୍ବଦନ୍ତୀରେ ଲେଖା ଅଛି। ତେଣୁ ଏଇଥିପାଇଁ ଏଇ ପର୍ବ ହେଲା ନିଆରା ପର୍ବ। ପ୍ରତ୍ୟେକ ଶିବ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ମନ୍ଦିରକୁ ଆସନ୍ତି ଦର୍ଶନ କରିବା ପାଇଁ, ଖାଲି ଲୋକନାଥ ମନ୍ଦିର ନୁହଁ, ବିଶ୍ୱର ସାରା ଶୈବ ମନ୍ଦିରକୁ ସେ କିଛି ନା କିଛି ଦ୍ରବ୍ୟ ନେଇକି ଯାଆନ୍ତି ମହାପ୍ରଭୁଙ୍କ ମସ୍ତକରେ ଚଢ଼େଇବା ପାଇଁ ଏବଂ ସେଇ ଦ୍ରବ୍ୟ ଚଢ଼େଇଲା ପରେ କିଛି ସମୟ ପରେ ସେଇଟା ବାହାର କରାଯାଏ। ଇଏ ଗୋଟିଏ ପୀଠ ଯେଉଁଠିକି କୌଣସି ଦ୍ରବ୍ୟ, ଭକ୍ତ ଆଣିଥିବା ପୂଜା ସାମଗ୍ରୀ ମହାପ୍ରଭୁଙ୍କ ମସ୍ତକରେ ଯେଉଁଟା ଲାଗି ହୁଏ, ସେଇଟା କୌଣସି ଜିନିଷ କଢ଼ାଯାଏନି, ସେଇଟା ବର୍ଷକୁ ଗୋଟିଏ ଦିନ କଢ଼ାଯାଏ। ତେଣୁ ପଙ୍କ କହିଲେ ଅଲଗା କୌଣସି ଜିନିଷ ନୁହଁ, ଭକ୍ତ ଆଣିଥିବା ଫୁଲ, କ୍ଷୀର, ଦହି, ମହୁ, ଘିଅ, ସୁନା, ରୂପା ଯାହା ପୂଜା ସାମଗ୍ରୀ ଆଣିଥିବେ, ତାକୁ ହିଁ ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ପଙ୍କ ସଦୃଶ ହୋଇଥାଏ ଏବଂ ତାକୁ ହିଁ ନିଷ୍କାସନ କଲା ପରେ ପ୍ରଭୁଙ୍କର ମୁଖ୍ୟ ଲିଙ୍ଗ, ଯାହାକୁ ଆତ୍ମାଲିଙ୍ଗ କୁହନ୍ତି, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୁଏ, ତାଙ୍କରି ଦର୍ଶନ ହୁଏ। ଏବଂ ଆମେ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ ଯେ ଲକ୍ଷାଧିକ ବର୍ତ୍ତମାନ ପୁରୀରେ ଯେଉଁଭଳିଆ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଭକ୍ତ ମଧ୍ୟ ଲୋକନାଥ ମନ୍ଦିର ବହୁତ ବଢ଼ିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯିଏ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ମନ୍ଦିର ସେବାୟତ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ବାରମ୍ବାର ବାରମ୍ବାର ବହୁତ ଥର ବୈଠକ ହୋଇଛି, ଯେଉଁ ବୈଠକରେ ନଜର କରାଯାଇଛି ଯେ ଭକ୍ତ ନିରାଶ ନ ହେବେ, ଭକ୍ତ ଦର୍ଶନ କରିବେ ଏବଂ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳ ପ୍ରାପ୍ତି କରିଯିବେ।
ପଙ୍କୋଦ୍ଧାର ଏକାଦଶୀ ଅବସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ନୀତିକାନ୍ତି ସମ୍ପାଦିତ ହୋଇଥିଲା। ଆଜି ପଙ୍କୋଦ୍ଧାର ଏକାଦଶୀରେ 3000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଟିକେଟ୍ ଦାମ 100 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଚକାଆଖି।